ଏଠି ଦିଟା ବାଟ ଭାଇ ଖୋଲା ରହିବ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଭିତରେ ଡିସାଇଡ କରନ୍ତୁ ଯେ ଯିବାନି ବୋଲି। ଆପଣମାନେ ଜଣେ ଅଧେ ଯଦି ଗଳି ଗଲେ ସେଟା ଅଡୁଆ।
ଆଜ୍ଞା, ଆମର କାଳଟା 10 ନମ୍ବର ପଞ୍ଚାୟତରେ ଆମେ ଯାଉଛେ। ଆମର କଇଁସାରି, ରଙ୍ଗାମାଟିଆ, ବେଗନାଡିଆ ତିନିଟା ଗାଁକୁ ନେଇକି ଆମର ଏ କେନାଲ। ଆଜି ଆମ ପଞ୍ଚାୟତରେ ନିର୍ବାଚନ ହେବା ପାଇଁ ଆଗରୁ ଇସ୍ତାହାର ଦେଇଥିଲେ, କିନ୍ତୁ ଗାଁ ଲୋକମାନେ ଆମର ପାଣି ଏଠି ମାଣ୍ଡୁ ନାହିଁ। ଆଜିକି 20 ବର୍ଷ ହେଲାଣି ଅଭିଯୋଗ କଲେଣି, କିନ୍ତୁ ବର୍ତ୍ତମାନ ଯାଏଁ ସରକାର କିଛି ବୁଝୁନାହାନ୍ତି। ବାଧ୍ୟ ହୋଇ ଗାଁ ଲୋକମାନେ ଆଇନର ଆଶ୍ରୟ ନେଇ ହାଇକୋର୍ଟ ବି କରିଛନ୍ତି। ବର୍ତ୍ତମାନ ଯାଏଁ ସେଠୁ ବି କିଛି ଗୋଟେ କ୍ଲିୟରାନ୍ସ ଆସିପାରିଲାନି। ଆମ ଉପରେ ଜଳକର ନଦୀ ଚାଲିଛନ୍ତି, କିନ୍ତୁ ପାଣି ଆମ ଉପରେ ମାଣ୍ଡୁନି। କୌଣସି ପ୍ରଶାସନ କି ସରକାର କିଛି ଏ ବାବଦକୁ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆଜି ଗାଁ ଲୋକମାନେ ସବୁ ରାଗିଛନ୍ତି। ଏପାଇଁ ଆମେ ଆଜି ଭୋଟ ବର୍ଜନ କରୁଛୁ ଆଜ୍ଞା। ଟୋଟାଲ ତ ବର୍ଜନ ଆମେ କରିଛୁ, ତଥାପି।
ଏଠି ଦିଟା ବାଟ ଭାଇ ଖୋଲା ରହିବ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ଭିତରେ ଡିସାଇଡ କରନ୍ତୁ ଯେ ଯିବାନି ବୋଲି। ଆପଣମାନେ ଜଣେ ଅଧେ ଯଦି ଗଳି ଗଲେ ସେଟା ଅଡୁଆ।
ଆଜ୍ଞା, ଆମର କାଳଟା 10 ନମ୍ବର ପଞ୍ଚାୟତରେ ଆମେ ଯାଉଛେ। ଆମର କଇଁସାରି, ରଙ୍ଗାମାଟିଆ, ବେଗନାଡିଆ ତିନିଟା ଗାଁକୁ ନେଇକି ଆମର ଏ କେନାଲ। ଆଜି ଆମ ପଞ୍ଚାୟତରେ ନିର୍ବାଚନ ହେବା ପାଇଁ ଆଗରୁ ଇସ୍ତାହାର ଦେଇଥିଲେ, କିନ୍ତୁ ଗାଁ ଲୋକମାନେ ଆମର ପାଣି ଏଠି ମାଣ୍ଡୁ ନାହିଁ। ଆଜିକି 20 ବର୍ଷ ହେଲାଣି ଅଭିଯୋଗ କଲେଣି, କିନ୍ତୁ ବର୍ତ୍ତମାନ ଯାଏଁ ସରକାର କିଛି ବୁଝୁନାହାନ୍ତି। ବାଧ୍ୟ ହୋଇ ଗାଁ ଲୋକମାନେ ଆଇନର ଆଶ୍ରୟ ନେଇ ହାଇକୋର୍ଟ ବି କରିଛନ୍ତି। ବର୍ତ୍ତମାନ ଯାଏଁ ସେଠୁ ବି କିଛି ଗୋଟେ କ୍ଲିୟରାନ୍ସ ଆସିପାରିଲାନି। ଆମ ଉପରେ ଜଳକର ନଦୀ ଚାଲିଛନ୍ତି, କିନ୍ତୁ ପାଣି ଆମ ଉପରେ ମାଣ୍ଡୁନି। କୌଣସି ପ୍ରଶାସନ କି ସରକାର କିଛି ଏ ବାବଦକୁ ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ଆଜି ଗାଁ ଲୋକମାନେ ସବୁ ରାଗିଛନ୍ତି। ଏପାଇଁ ଆମେ ଆଜି ଭୋଟ ବର୍ଜନ କରୁଛୁ ଆଜ୍ଞା। ଟୋଟାଲ ତ ବର୍ଜନ ଆମେ କରିଛୁ, ତଥାପି।
ଯେତେବେଳେ ଆମର ଜଳ ଦରକାର ଚାଷ ପାଇଁ, ସେହି ସମୟରେ ସରକାରଙ୍କ କେନାଲ ଦ୍ୱାରା ଜଳ ଆମକୁ ଯୋଗାଇ ଦିଆଯାଉନାହିଁ, କିନ୍ତୁ ଅନ୍ୟାୟ ଭାବରେ ଆମ ଉପରେ ଜଳକର ବସାଯାଉଛି। ଆଚ୍ଛା, ଆମେ ଜଳ ନ ପାଇ ଯଦି ଅନ୍ୟାୟ ଭାବେ ଜଳକର ଦେବ, ଯଦି ଚାଷୀମାନେ ହତାଶରେ ମରିବେ, ତାହେଲେ କ'ଣ ଲାଭ ହେବ କୁହନ୍ତୁ? ସେଇଥିପାଇଁ ଆମେ ଆଜି ଏଇ ଯେଉଁ ପାଣି ପଞ୍ଚାୟତ ନିର୍ବାଚନକୁ ବର୍ଜନ କରୁଛୁ ଏବଂ ବନ୍ଦ କରିବାକୁ ଲିଖିତ ଆକାରରେ ମଧ୍ୟ ତାଙ୍କୁ ଜଣେଇଛୁ। ଏହା ହେଉଛି କଥା।
ଆଉ ଦାବି କ'ଣ ରହିବ ଆପଣଙ୍କର?
ଆମ ଦାବି ରହୁଛି ଯେ ବିଭାଗୀୟ କର୍ତ୍ତୃପକ୍ଷ ଆସନ୍ତୁ, ସରଜମିନ ତଦନ୍ତ କରନ୍ତୁ, ଅନୁଭବ କରନ୍ତୁ, ଜାଣନ୍ତୁ ଏବଂ ଯଥା ସମୟରେ ଆମକୁ ମାନେ ଆମର ଯେଉଁ ଦାବି ଜଳକର ରହିଛି, ମାନେ ବିଭାଗୀୟ କର୍ତ୍ତୃପକ୍ଷର ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଆମେ ଯେଉଁ ଦାବି କରିଛୁ, ଜଣେଇଛୁ, ତାକୁ ଆମକୁ ଜଳକର ଅନ୍ୟାୟ ଜଳକୁ ଛାଡ଼ କରନ୍ତୁ। ଏଇଟା ହେଉଛି ଆମ ଦାବି, ଆଉ କ'ଣ?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.